ଚାକିରି ସୁଇପର, ଠିକା ନିଯୁକ୍ତି, ଦରମା 15,000, ଆବେଦନକାରୀଙ୍କ ସଂଖ୍ୟା 1,70,000। ଏମାନଙ୍କ ମଧ୍ୟରେ ରହିଛନ୍ତି 6,000 ପୋଷ୍ଟ ଗ୍ରାଜୁଏଟ୍ ଓ 40,000 ଗ୍ରାଜୁଏଟ୍। ହରିଆଣା ସରକାରଙ୍କ ପକ୍ଷରୁ ବାହାରିଥିବା ସୁଇପର ପଦବୀ ଲାଗି ଏତେ ସଂଖ୍ୟକ ଆଶାୟୀ ଆବେଦନ କରିଥିବା ସୂଚନା ମିଳିଛି। ପ୍ରକୃତରେ କେତେ ସୁଇପର ପଦବୀ ବାହାରିଛି ସେ ନେଇ କିଛି ବିଜ୍ଞପ୍ତି ହୋଇନି। ହେଲେ ମାସକୁ 15,000 ଟଙ୍କା ଦରମା ମିଳିବ। ତେଣୁ ଆଉ ନିଜ ଯୋଗ୍ୟତା ଓ ଦକ୍ଷତାକୁ ନ ଦେଖି ଆବେଦନ କରିଚାଲିଛନ୍ତି ଆଶାୟୀ। ହରିଆଣା କୌଶଳ ରୋଜଗାର ନିଗମ ଲିମିଟେଡ୍ ବା HKRN ସୁଇପର ପଦବୀ ପୂରଣ ନେଇ ଦାୟିତ୍ୱ ନେଇଛି। ହରିଆଣା ସରକାରଙ୍କ ବିଭିନ୍ନ ବିଭାଗ, ନିଗମ, ବୋର୍ଡ ଓ ସିଭିକ୍ ବଡିରେ ଏମାନେ ନିଯୁକ୍ତି ପାଇବେ। ଯେଉଁମାନେ ମନୋନୀତ ହେବେ ସେମାନେ ଅଫିସ ସଫା କରିବା ସହିତ ସାଧାରଣ ସ୍ଥାନରୁ ଆବର୍ଜନା ଉଠାଇବେ। ମନୀଷ କୁମାର, ଯିଏକି ଜଣେ ପୋଷ୍ଟ ଗ୍ରାଜୁଏଟ୍ ସହ ବିଜନେସ୍ ଷ୍ଟଡିଜ୍ର ଛାତ୍ର, ସେ କହିଛନ୍ତି କି ଘରୋଇ କମ୍ପାନୀରେ ସେମାନଙ୍କୁ ଚାକିରି ବାବଦକୁ ମାସିକ 10,000 ଟଙ୍କା ମିଳୁଛି। ଏଠାରେ କିନ୍ତୁ 15,000 ମିଳିବ। ଭବିଷ୍ୟତରେ ମଧ୍ୟ ସ୍ଥାୟୀ ନିଯୁକ୍ତିର ଆଶା ବି ରହିଛି। ଏଥିସହ ସୁଇପିଂ ଦିନ ତମାମର ଜବ୍ ନୁହେଁ, ବାକି ସମୟରେ ଅନ୍ୟ କାମ ବି କରିହେବ। ବଡ଼ କଥା ହେଉଛି ମନୀଷଙ୍କ ପତ୍ନୀ, ଯିଏକି ଜଣେ କ୍ୱାଲିଫାଏଡ୍ ଟିଚର, ସେ ମଧ୍ୟ ଏହି ସୁଇପର ଜବ୍ ପାଇଁ ଆବେଦନ କରିଛନ୍ତି। ଆଉ ଜଣେ ଆବେଦନକାରୀ କହିଛନ୍ତି, ଟଙ୍କା ଅଭାବରୁ ଉଚ୍ଚଶିକ୍ଷାର ସ୍ୱପ୍ନ ଅଧୁରା ରହିବା ପରେ ସରକାରୀ ଚାକିରି ପାଇଁ ଆବେଦନ କରି ନିରାଶ ହୋଇଛି। ଏବେ ଏହି ଜବ୍ ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଦର୍ଶକ ବନ୍ଧୁ, ଯୁବପିଢ଼ି ପାଇଁ ଏବେ ନିଯୁକ୍ତି ଏକ ବଡ଼ ସମସ୍ୟା ହୋଇଥିବା ବେଳେ ହରିୟାଣାରୁ ଆସିଥିବା ଏହି ରିପୋର୍ଟ ବେଶ୍ ସ୍ପର୍ଶକାତର। ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଯେତେବେଳେ ସମସ୍ତ ରାସ୍ତା ବନ୍ଦ ହୋଇଯିବ, ସେମାନେ ଏଭଳି କରିବାକୁ ବାଧ୍ୟ ହିଁ ହେବେ। Bureau report, Odisha Reporter.